ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବାକୁ ସରକାର ଆଣିଛନ୍ତି ଅନେକ ସ୍କିମ୍। ଗ୍ରାମାଞ୍ଚଳରେ ପୋଖରୀରେ ମାଛ ଚାଷ କରାଇବା ସହିତ ଲୋକେ କିପରି ସ୍ୱାବଲମ୍ବୀ ହେବେ ଏବଂ ଗ୍ରାମର ଆନୁଷ୍ଠାନିକ ବିକାଶ ହେବ, ସେଥିପାଇଁ ପୋଖରୀକୁ ଗ୍ରାମାଞ୍ଚଳ ସ୍ୱାର୍ଥରେ ନିଲାମ କରାଯାଏ। କିନ୍ତୁ ଏଠି ପ୍ରସଙ୍ଗ ଆସିଛି ସମ୍ପୂର୍ଣ୍ଣ ଅଲଗା। କିଛି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି, ଗ୍ରାମର ସରପଞ୍ଚ ନିଜ ଦଳୀୟ ଲୋକଙ୍କ ସ୍ୱାର୍ଥ ସାଧନ ପାଇଁ ଠାକୁରାଣୀଙ୍କ ରେକର୍ଡଭୁକ୍ତ ପୋଖରୀକୁ ପଞ୍ଚାୟତ ପୋଖରୀ ଦର୍ଶାଇ ଏଠି ବ୍ଲକ ମତ୍ସ୍ୟ ଅଧିକାରୀଙ୍କ ମାର୍ଫତରେ ନିଲାମ କରିଛନ୍ତି। ଆଉ ଏହି ବାବଦରେ ମହିଳା ଗ୍ରୁପକୁ ସବସିଡି ମଧ୍ୟ ଆଣିଛନ୍ତି, ଯେଉଁ ଗ୍ରୁପରେ କିଛି ସରପଞ୍ଚଙ୍କ ସମର୍ଥିତ ମହିଳା ଥିବାବେଳେ ବାହାର କିଛି ମହିଳାଙ୍କ ଜିଓ ଟ୍ୟାଗ୍ କରି ଜାଲିଆତି କରାଯାଇଛି।
ଜାଲିଆତି ଫିସାରୀ ଡିପାର୍ଟମେଣ୍ଟର କିଛି ପଇସା ଖାଇକିରି ମାନେ ଆମ ଗାଁର ରେକର୍ଡ଼ ଜମିଟାକୁ ସେ ତାଙ୍କୁ କ'ଣ ସବସିଡ଼ି ଦେଇନଥିଲେ ଆମେ ଶୁଣିବାକୁ ପାଉଛୁ। ଆଉ ତେଣୁ ଆମ ଗାଁ ରେକର୍ଡ଼ ଉପରେ ଆମ ଗାଁ ବାଲାଙ୍କର ଅଧିକାର ସମସ୍ତେ ଯେ ପର୍ସନାଲ କାହାର ଗୋଟେ 2ଟା କି 5ଟା କି 10ଟା ଲୋକ ଯଦି ଚାହିଁବେ ଘିନି ଆଣିବେ, ସେଇଟା କେମିତି ସମ୍ଭବପର କଥା? ସେଇଟା ସମ୍ଭବପର ନୁହଁ ନା। ଜାଣିବୁ ସେ ସବୁ କେମିତି ଆମେ ଜାଣିବୁ? ଆମେ କ'ଣ କହିବୁ? ସେ କଥା ସରପଞ୍ଚ କରିଛନ୍ତି। ସରପଞ୍ଚ କ'ଣ ଆମେ ଶୁଣିବାକୁ ପାଇଛୁ? ଆମେ ତ ଆରଟିଆଇରେ ମାଗିଛୁ ତାକୁ, କୋର୍ଟ ବି ଆମକୁ ମାଗିଛି ସେ ଆରଟିଆଇ ରିପୋର୍ଟଟା। ଆମେ ବି କୋର୍ଟରେ ମାମଲା ଉପରେ ରୋଜ ହାଇକୋର୍ଟରେ ବି 17 ଅଛି ତାରିଖ। ସେ କଥା ସେ ଜବାବ ଦେବେ। ସରପଞ୍ଚ ଲେଖିଛନ୍ତି ସେ ଯେଉଁ ଫିଜିକାଲ ରିପୋର୍ଟଟା ତହସିଲଦାର ଦେବା ପରେ ସେ ଜାଣିବେ ସରପଞ୍ଚ କେଉଁଠି ଲେଖିଛି ଅନାବାଦୀ ଅଛି। ଏଇଟା ତ ଗୋଚର, ସେଇଟା ତ ଠାକୁରାଣୀ। ତାପରେ ଗଭର୍ଣ୍ଣମେଣ୍ଟର ବି ଗାଇଡ଼ଲାଇନ୍ ନାହିଁ ଯେ ଠାକୁରାଣୀଙ୍କ ପୋଖରୀକୁ କି ନିଲାମ କରିବା ପାଇଁ, ଯେ କେମିତି କେଉଁ ଗାଇଡ଼ଲାଇନ୍ରେ ସରପଞ୍ଚ ନିଲାମ କଲେ ସେ କଥା ସରପଞ୍ଚ କହିପତି ଦେବେ ହାଇକୋର୍ଟରେ।
ଏବେ
ଅଭିଯୋଗ କରୁଛି ଡିଏଫଓ ଇନକ୍ୱାରି କହୁଛନ୍ତି, ଏବେ ଆସୁଛନ୍ତି ବୋଲିକି ତ ଆମେ ଏଇଠି ପହଞ୍ଚି ଡିଏଫଓ ଫୋନ୍ କରିଦେଲେ, ମୁଁ ଯାଉଛି ଇନକ୍ୱାରି ପଠାଉଛି ଲୋକ ବୋଲି, ସେ କିଏ ଆସିବେ।
ଅଭିଯୋଗ ମୁତାବକ ପୋଖରୀ ଗ୍ରାମ ଠାକୁରାଣୀଙ୍କ ରେକର୍ଡ ସମ୍ପତ୍ତି ଆଉ ମତ୍ସ୍ୟ ବିଭାଗ ନିୟମ ଅନୁଯାୟୀ 50 ଡିସିମିଲ ପାଣିର ମାପ ରହିଲେ ତାହାକୁ ପଞ୍ଚାୟତ ମାର୍ଫତରେ ନିଲାମ କରିବା କଥା। କିନ୍ତୁ ତହସିଲ ରେକର୍ଡରେ ଉକ୍ତ ପୋଖରୀ ମାତ୍ର 13 ଡିସିମିଲ ରହିଛି। ତାହେଲେ ସରପଞ୍ଚ କେଉଁଆଡ଼ୁ ପୋଖରୀ ଆଣିଲେ ଯେ ଏହା?
ଏ ପୋଖରୀ ଠାକୁରାଣୀଙ୍କର ପୋଖରୀ। ଏ ପୋଖରୀକୁ ପଞ୍ଚାୟତରେ ସରପଞ୍ଚ ନେଇକରି ତାଙ୍କର କିଛି ଇଲିଗାଲି କାମ କରିକି ସ୍ତ୍ରୀ ଲୋକଙ୍କୁ ନେଇକରି ସେ ତାଙ୍କର ପର୍ସନାଲିଟି ପାର୍ସିଆଲିଟି କରିଛନ୍ତି ପୋଖରୀରେ।
କିଏ ସ୍ତ୍ରୀ ଲୋକ ନୁହଁ, ଗ୍ରୁପରେ ସେମାନେ ଅଛନ୍ତି ନା, ଯେ ଯାହାକୁ ଫଟୋ ଉଠୁଛନ୍ତି ଆମେ।
ଏ ବାବଦରେ ବି କୌଣସି ଗ୍ରାମବାସୀ ବି କେହି କିଛି ବି ଜାଣନ୍ତିନି। ଯେତେବେଳେ ଆମେ ପରେ ଯେତେବେଳେ ଜାଣିଲୁ ଯେ ଏଇଟା ପାର୍ସିଆଲିଟି କରାଯାଇକରି ଏଠି ଏ ପ୍ରକାର ଚାଲିଛି ବୋଲିକା ଦୁର୍ନୀତି ଚାଲିଛି, ତେଣୁ କରିକିରି ଆମେ ବି RTI ବି ମାଗିଛୁ, ଭଲ ମନ୍ଦ କରିଛୁ, ସବୁ ଗ୍ରାମବାସୀଙ୍କୁ ଜଣେଇକିରି ଏଠି ଆଜି ଆମେ ଉପସ୍ଥିତ ହୋଇଛୁ। ସେମାନେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଇନକ୍ୱାରି ପଠାଉଛନ୍ତି, ଇନକ୍ୱାରି ଅଫିସର ଆସିସାରିଛନ୍ତି, ଆସିଲା ପରେ କ'ଣ ଇଏ କରିବେ ଆଉ।
ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ପୁରୀ ଜିଲ୍ଲା ମତ୍ସ୍ୟ ସମ୍ପଦ ବିଭାଗର ଅତିରିକ୍ତ ମତ୍ସ୍ୟ ଅଧିକାରୀ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରି ପୋଖରୀର ସମସ୍ତ ରେକର୍ଡ କାଗଜପତ୍ର ହସ୍ତଗତ କରିବା ପରେ ଆଗକୁ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
କିନ୍ତୁ ମୁଁ ତ ଆସିଲି ସ୍ପଟ୍ ଉପରକୁ, ଯେହେତୁ କମ୍ପ୍ଲେନ୍ ଆସିଛି। ଆସିକି ଦେଖିଲି ଯାହା ତାଙ୍କର ବିପକ୍ଷରେ ଯିଏ ବି କମ୍ପ୍ଲେନ୍ କରିଛନ୍ତି, ସେ ତାଙ୍କର ସବୁ ମତାମତ ଦେଲେ, ୱିଥ୍ ଡକୁମେଣ୍ଟସ୍ ବି ଦେଇଛନ୍ତି। ପ୍ଲସ୍ ଆମର ଯେମିତି ଯେଉଁଟା ଲିଜ୍ ପ୍ରୋସେସ୍ରେ ଯେମିତି ଯିବା କଥା, ପଞ୍ଚାୟତ ପୋଖରୀ ଯେହେତୁ ଆମର ଗୋଟେ ସ୍କିମ୍ ଅଛି, ସେମାନେ ବି ସେ ପକ୍ଷ ରଖିଛନ୍ତି। ଆଣ୍ଡ ସେମାନେ ସବୁ, ଆମେ ତ ଆଉ ଲ୍ୟାଣ୍ଡ ରେକର୍ଡ଼ସ୍ ଉପରେ ଆମେ କିଛି କହିପାରିବୁନି। ଯାହା ବି ଅଛି ଆମେ ସେଇଟାକୁ ଏନକ୍ୱାରିରେ ପକେଇକି ଆମେ ଆମର ତହସିଲ ଅଫିସ ଅସ୍ତରଙ୍ଗର ତାଙ୍କର ଆମେ ରିପୋର୍ଟ ମାଗିବୁ। ତାପରେ ଆମେ ଯାହା ଡିସିସନ୍ ଡିଷ୍ଟ୍ରିକ୍ଟ ଅଫିସ ତରଫରୁ ଯାହା ନିଆହେବ ସେ ନିଆଯିବ। ଠିକ୍ ଅଛି।
ଆସିଲା ନିଲାମୀରେ ଆମେ ଦି ଥର ବି ହେଇନି, ଥରେ ଥରେ ନୁହଁ, ଦି ଥର ଡିଙ୍ଗୁରା ଦିଆ ହେଇ ବଜିଆ ହେଇଛି। ସମୂହ ଲୋକ ବି ଜାଣିଛନ୍ତି ଯେ ଗ୍ରାମବାସୀ ଦିଆହେଇଛି, ପଞ୍ଚାୟତ ସାରା ବି ଦିଆହେଇଛି। ସବୁ ପ୍ରତ୍ୟେକ ଗାଁରେ ଯେତେଟା ଆମର 11ଟା ନା 13ଟା ପୋଖରୀ ଅଛି, ସମସ୍ତଙ୍କ ପାଇଁ ଦିଆହେଇଛି। ଯାତ୍ରା ପଡ଼ିଆ, ମେଳଣ ପଡ଼ିଆଠୁ ଆରମ୍ଭ କରି ସାଇକେଲ ଷ୍ଟାଣ୍ଡଠୁ ସବୁ ପାଇଁ ବର୍ତ୍ତମାନ ଦିଆହେଇଛି। ପଞ୍ଚାୟତରେ ଡିଙ୍ଗୁରା ଦିଆହେଲା ବେଳେ ସହନ ଗାଁ ବୁଢ଼ୀ ଜାଗୁଳେଇ ଠାକୁରାଣୀ ମଧ୍ୟ ଥିଲା, ସିଏ ନିଲାମୀରେ ଯାଇଛି ବୋଲି ସମସ୍ତେ ଜାଣିଛନ୍ତି। ସେମାନେ 11,000 ଟଙ୍କାକୁ ଆଜି ଲକ୍ଷ ଟଙ୍କାରେ ପହଞ୍ଚିଛି ନିଲାମୀ ମଧ୍ୟ। ସେମାନେ ବି ସମ୍ପୃକ୍ତ ଅଛନ୍ତି, ଗ୍ରୁପ୍ ଧରିକି ଅଛନ୍ତି। ଦି ଗ୍ରୁପ୍ ଭିତରେ ବଢ଼ା ବଢ଼ି ଭିତରେ ଏ ଜଳିଆ ବୁଢ଼ୀ ଠାକୁରାଣୀ ଇଏରେ ଇଏ ଗ୍ରୁପ୍ ହେଲା ଆଇଲେ ଆମର ଅଭିଯୋଗ କରିଛନ୍ତି ମଧ୍ୟ, ସେଥିରେ ବି ସିଏ ସମ୍ପୃକ୍ତ ଅଛନ୍ତି, ନିଲାମୀରେ ମଧ୍ୟ ସମ୍ପୃକ୍ତ ଅଛନ୍ତି।
ମାନେ କିନ୍ତୁ ସିଏ ତ ଆଉ ଖଣ୍ଡନ କରୁଛନ୍ତି, ଆମେ ଏଗୁଡ଼ା ସବୁ ସମ୍ପୃକ୍ତ।
SSG group ଧରିକି ସବୁ ଜାଣିଛନ୍ତି ଆଗେ। ନିଲାମୀ କ'ଣ ଆମ ପଞ୍ଚାୟତରେ ଆମେ ଲେଖିଦେଲୁ କି? ସେଠି ତାଙ୍କ ପଞ୍ଚାୟତରେ ଅଛି। ଆମର ବର୍ତ୍ତମାନ ବ୍ଲକରୁ ଆସିଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଡେଭଲପମେଣ୍ଟରୁ ଆସିଥିଲେ ଅଛନ୍ତି, ଜିପିଡିଓ ଅଛନ୍ତି, ସବୁ ନିଲାମୀରେ ସମସ୍ତେ ଅଛନ୍ତି ସେଠି ଆଜ୍ଞା। ଆମ ଖାତା ବି ରିଭ୍ୟୁ ହଉ, ବର୍ତ୍ତମାନ ପଞ୍ଚାୟତରେ ତାଙ୍କର କାଗଜପତ୍ର ସେ ଡିପୋଜିଟ୍ ଅମାନତ ଡିପୋଜିଟ୍ କରିଥିଲେ, ଅମାନତ ପଇସା ବି ସେ ଡିପୋଜିଟ୍ କରିଥିଲେ, ରିଫଣ୍ଡ ଦିଆହେଇଛି, ସେଠି ସବୁ ଅଛି।
ଏବେ ଦେଖିବାକୁ ବାକି ରହିଲା ପୋଖରୀ ପ୍ରକୃତରେ ଠାକୁରାଣୀଙ୍କର ନା ପଞ୍ଚାୟତର। କିପରି ଜିଲ୍ଲା ପ୍ରଶାସନ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।